ନମସ୍କାର, ଆସନ୍ତୁ ଏବେ ଦେଖିବା ବରଗଡ଼ରୁ ଆମ ଜିଲ୍ଲା ପ୍ରତିନିଧି ପବିତ୍ର ମେହେରଙ୍କ ଖବର।
ଭାଗବତୀ ଆସି, ମୁଁ ଜାଙ୍ଗେଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆମ ଜାଙ୍ଗେଡ଼ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଗତ ଅଗଷ୍ଟ 5 ତାରିଖରେ ଏକ ଅବସରକାଳୀନ ସମ୍ବର୍ଧନା ସଭା ରଖାଯାଇଥିଲା। ଆମର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଶିବଶଙ୍କର କର୍ଣ୍ଣ ଅବସର ଗ୍ରହଣ କଲେ ଗତ ଜୁଲାଇ 31 ତାରିଖରେ। ସେଇ ତାଙ୍କର ଉଦ୍ଦେଶ୍ୟରେ ଅବସରକାଳୀନ ସମ୍ବର୍ଧନା ସଭା ଆମେ ଅଗଷ୍ଟ 5 ତାରିଖରେ ଆମର ଜାଙ୍ଗେଡ଼ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଆୟୋଜନ କରାଯାଇଥିଲା। ସେଇ ସଭାରେ ଆମର ମାନନୀୟ BDO ମହାଶୟ ପ୍ରତାପ ରାव ଯୋଗଦାନ କରିଥିଲେ। ସେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ତାଙ୍କ ସାଙ୍ଗେ ସାଙ୍ଗେ ଆମର BDO ମହାଶୟ, ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା GPO ମହାଶୟ ଏବଂ ମୋ ପଞ୍ଚାୟତରେ ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା PO ମହାଶୟ ମଧ୍ୟ ଉପସ୍ଥିତ ଥିଲେ ଏବଂ ପାଖ ପଞ୍ଚାୟତ ତଥା ଆମ ପଞ୍ଚାୟତରେ ବ୍ଲକ ପଞ୍ଚାୟତର ସମସ୍ତ ସରପଞ୍ଚ ଭାଇ ଭଉଣୀମାନେ ବି ଉପସ୍ଥିତ ଥିଲେ। ୱାର୍ଡ଼ ମେମ୍ବର, ସଭ୍ୟ ସଭ୍ୟା ଏବଂ ଆମ ପଞ୍ଚାୟତ କାର୍ଯ୍ୟାଳୟର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହି ଅବସରକାଳୀନ ସମ୍ବର୍ଧନା ସଭାରେ ସମସ୍ତେ ଆମେ ତାଙ୍କୁ ସମ୍ବର୍ଧନା ଦେଇଥିଲୁ ଏବଂ ତାଙ୍କ ଜୀବନରେ ଅବସର ନେଇଥିବା ସମୟର କିଛି ସେ ତାଙ୍କର ସ୍ମୃତିଚାରଣ କରିଥିଲେ। ଆଉ ସେ ଗତ ଜୁଲାଇ ମାସରେ ଆମ ପଞ୍ଚାୟତକୁ ଯୋଗଦାନ କରିଥିଲେ। ଏଇ ଗୋଟେ ବର୍ଷ ଭିତରେ ସେ ବହୁତ କାର୍ଯ୍ୟରେ ଭଲ କାମ କରିଯାଇଛନ୍ତି ଆଉ ତାଙ୍କ ଅମଳରେ ବହୁତ ଆମର ପଞ୍ଚାୟତ ଉନ୍ନତିମୂଳକ କାର୍ଯ୍ୟ ଦେଖିଛି। ଆଉ ତାଙ୍କର ପରାମର୍ଶ, ତାଙ୍କର ଦୂରଦୃଷ୍ଟିତା ଯୋଗୁଁ ଆମର ଗ୍ରାମ ପଞ୍ଚାୟତ ବହୁତ ଆଗେଇ ଯାଇଛି। ଆଉ ଆମେ ତାଙ୍କୁ ବିଦାୟ ଦେଲା ବେଳକେ ବହୁତ ଦୁଃଖ ବି ଲାଗିଲା। ଆଉ ସେ ଦୃଷ୍ଟିରୁ ସମସ୍ତେ ବ୍ଲକର ସମସ୍ତ PO ଭାଇ ଭଉଣୀମାନେ ବି ଉପସ୍ଥିତ ଥିଲେ। ଆମେ ତାଙ୍କୁ ସମସ୍ତେ ବିଦାୟ ସମ୍ବର୍ଧନା ଦେଇଛୁ ଆଉ ତାଙ୍କର ସେଇ ଭଲ କାମକେ ସ୍ମୃତିଚାରଣ କରିକି ତାଙ୍କୁ ଅତି ଦୁଃଖର ସହିତ ବିଦାୟ ଦେଇଛୁ।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।